ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଅବକାରୀ ବିଭାଗର କାର୍ଯ୍ୟକଳାପକୁ ନେଇକି। ଅନେକ ସମୟରେ ଏ ଅଭିଯୋଗ ଆସେ, ଅନେକ ସମୟରେ ସାଧାରଣ ଜନତାଙ୍କ ଭିତରେ ଏ ଧାରଣା ସୃଷ୍ଟି ହୁଏ ଯେ ଅବକାରୀ ବିଭାଗ ଆଉ ପୋଲିସ ଉଭୟ ମିଶିକି ଯେଉଁଭଳି ଭାବେ ଚଢ଼ାଉ କରନ୍ତି, ସେ ଚଢ଼ାଉରେ କୌଣସି ସତ୍ୟତା ଅଛି କି ନାହିଁ, ପ୍ରକୃତରେ ଏ ଚଢ଼ାଉ ଗୋଟେ ବାସ୍ତବିକ ଚଢ଼ାଉ ନା କିଛି ଲୋକ ଦେଖାଣିଆ ପ୍ରକ୍ରିୟା ହୁଏ, କିଛି ଟାର୍ଗେଟ ପୂରଣ ପାଇଁ କାର୍ଯ୍ୟ କରାଯାଏ। ଏ କେବଳ ଆଲୋଚନା ଭିତରେ, ସନ୍ଦେହ ଭିତରେ ବା ଗୋଟେ ପ୍ରକାର ଧାରଣା ଲୋକଙ୍କ ଭିତରେ ଥାଏ। କିନ୍ତୁ ଏବେ ଗୋଟେ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି, ଯେଉଁ ପ୍ରମାଣ ଏକଥା ବୟାନ କରୁଛି ଯେ ଅବକାରୀ ବିଭାଗର ଅଧିକାରୀମାନେ ପୋଲିସ ସହିତ ମିଶି କେଉଁଭଳି ଭାବେ କାମ କରନ୍ତି, ଟାର୍ଗେଟ ପୂରଣ କରିବାକୁ ନିଜେ ନିର୍ଦ୍ଦୋଷ ଲୋକମାନଙ୍କୁ ମଧ୍ୟ ଫସାଇବାକୁ ପଛାନ୍ତି ନାହିଁ। ଏହାକୁ ନେଇ ଆଜିର ମୁଦ୍ଦା। ଏନେଇ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ଅବକାରୀ କମିଶନର ଶ୍ରୀଯୁକ୍ତ ସୁଦର୍ଶନ ନାୟକ। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଏ ପୁରା ଘଟଣାଟି କିଛି ଏମିତି, କୋରାପୁଟରେ ଚୋରା ମଦ କାରବାରର କଥା ଯେତେବେଳେ ସାମ୍ନାକୁ ଆସୁଥିଲା, ଅନେକ ମାତ୍ରାରେ ଗୋଟେ ଚିନ୍ତା ପ୍ରକଟ କରାଯାଉଥିଲା ଆକୁ କେମିତି ବନ୍ଦ କରାଯାଇପାରିବ। ଏହାକୁ ନେଇକି ବୋରିଗୁମା ଅବକାରୀ ବିଭାଗ ଏବଂ ପୋଲିସ ଗୋଟେ ମିଳିତ ଟିମ୍ ସେମାନେ ଗଠନ କରିଥିଲେ। ସେମାନେ ଚଢ଼ଉ କରିବାର ପ୍ରକରଣ ବିଭିନ୍ନ ଜାଗାରେ ଜାରି ରଖିଥିଲେ। ବିଭିନ୍ନ ଜାଗାରେ ସେମାନଙ୍କୁ ସଫଳତା ମଧ୍ୟ ମିଳୁଥିଲା। ଆକୁ ନେଇକି ଗଣମାଧ୍ୟମରେ ପ୍ରଶଂସା ମଧ୍ୟ ସାଉଁଟୁଥିଲେ। ଆ ଭିତରେ ଗୋଟିଏ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସୁଛି। ସେ ସିସିଟିଭି ଫୁଟେଜରେ ଦେଖାଯାଉଛି କିଛି ଅବକାରୀ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ହାତରେ କିଛି ଟ୍ୟୁବ୍, ଯେଉଁ ଟ୍ୟୁବ୍ରେ କି ଚୋରା ମଦ ବା ଦେଶୀ ମଦ ରନ୍ଧା ହେଇକି ଯେଉଁଟାକୁ ସଂରକ୍ଷିତ ରଖାଯାଏ, ତାକୁ ସେମାନେ ନେଇକି ସେଇ ଅଭିଯୁକ୍ତ ଯାହାକୁ ଧରିଛନ୍ତି ତାଙ୍କ ବାଡ଼ି ଭିତରକୁ ଫିଙ୍ଗୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଧରୁଛନ୍ତି। ଏବଂ ଏହା ଜଣାପଡ଼ିବା ପରେ ଯେତେବେଳେ ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି, ଗ୍ରାମବାସୀମାନେ ଆକୁ ନେଇକି ଟିକେ ଉତ୍ତ୍ୟକ୍ତ ହୋଇଛନ୍ତି, ତାପରେ ସେଇ ବ୍ୟକ୍ତିଙ୍କୁ ସେମାନେ ଛାଡ଼ି ଦେଇଛନ୍ତି। ସୁଦର୍ଶନ ନାୟକ, ଏ କଥା ଶୁଣିଲେ ଆପଣଙ୍କୁ ପ୍ରକୃତରେ କେମିତି ଲାଗୁଛି? କେତେ ଏ କଥାର ବାସ୍ତବିକତା ଥାଇପାରେ? ସିସିଟିଭି ତ ଗୋଟିଏ କଥା କହୁଛି, ତା ପଛର ବିଶ୍ୱାସ ଯେଉଁ କଥାକୁ ଆମେ ନେଇକି ଚର୍ଚ୍ଚା କରୁଛେ ତାକୁ ଆପଣ ସହଜରେ ଅନ୍ତତଃ ଗ୍ରହଣ କରିପାରୁଛନ୍ତି କି? ଆପଣ ସେ ବିଭାଗରେ କାମ କରିସାରିଛନ୍ତି, ବିଭାଗର ମୁଖିଆ ହିସାବରେ କାମ କରିସାରିଛନ୍ତି, ତେଣୁ ଆକୁ ଆପଣ ଗ୍ରହଣ କରିପାରୁଛନ୍ତି କି?
ଇଏ ଏକ ଦୁର୍ଭାଗ୍ୟଜନକ କଥା ଯେ ଆପଣ ଜାଣିଛନ୍ତି ଆମ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ 100 ଜଣ ଦୋଷୀ ପଛକେ ଖଲାସ ହେଇଯାଉ, କିନ୍ତୁ ଜଣେ ନିର୍ଦ୍ଦୋଷ ଯେଭଳି ଦଣ୍ଡ ନ ପାଉ, ସେଥିପାଇଁ ଆମର କ୍ରିମିନାଲ ଲ ବା କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ କାମ କରିବା ଦରକାର। ଜଣେ ନିର୍ଦ୍ଦୋଷ ଲୋକକୁ ଏଭଳି ଭାବରେ ଯଦି ଫସେଇ ଦିଆଯାଏ, ତାହେଲେ ୟାଠାରୁ ଦୁର୍ଭାଗ୍ୟର କଥା ଆଉ କିଛି ହେଇନପାରେ। ଆପଣ ସେଥିପାଇଁ ଆମ ଏକ୍ସାଇଜ ଆକ୍ଟରେ, ଓଡ଼ିଶା ଏକ୍ସାଇଜ ଆକ୍ଟ 2008ରେ ଗୋଟେ ସେକ୍ସନ 67ରେ ଗୋଟେ ବ୍ୟବସ୍ଥା ହେଇଛି ଯେ excise officers making vexatious search, seizure and detention and arrest ଏସବୁ ଯଦି କରୁଥାନ୍ତି, ତାହେଲେ ସେମାନଙ୍କ ପାଇଁ ଦଣ୍ଡ ବିଧାନ କରାଯାଇଛି ଏକ୍ସାଇଜ ଆକ୍ଟ ସେକ୍ସନ 67ରେ। ତାର ଅର୍ଥ ହେଉଛି ଯେ ଏକ୍ସାଇଜ ଆଡମିନିଷ୍ଟ୍ରେସନରେ ଏଭଳି ବି ଭୁଲ ଭଟକା ହୋଇଥାଏ, ତାକୁ ରୋକିବା ପାଇଁ ଏଭଳି ବ୍ୟବସ୍ଥା ଅଛି। ମୁଁ ତାର ସତ୍ୟାସତ୍ୟ ଜାଣିନାହିଁ, କିନ୍ତୁ ଯଦି ଏହା ସତ୍ୟ ହେଇଥାଏ, ମୁଁ ତ କହିବି ଯେ ସେଭଳି ଅବକାରୀ ଅଫିସରଙ୍କୁ ମାନେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବାର ଆବଶ୍ୟକତା ଅଛି। କେବଳ ଅବକାରୀ ଆଇନ ସେକ୍ସନ 67 ନୁହେଁ, ଇଣ୍ଡିଆନ ପେନାଲ କୋଡରେ ସେକ୍ସନ 20B, section 166, section 191, 92, 95, ମାନେ ଫଲ୍ସ ଆଣ୍ଡ ଫେବ୍ରିକେଟିଂ ଏଭିଡେନ୍ସ। ଆଉ ଗୋଟେ ହେଉଛି ସେକ୍ସନ 211 ଇଣ୍ଡିଆନ ପେନାଲ କୋଡରେ, ଯୋଉଟାକି false charge or offence against any innocent person ବା ପବ୍ଲିକ, ୟାର ଦଣ୍ଡବିଧାନ ପୁରାପୁରି 7 ବର୍ଷ ଇମ୍ପ୍ରିଜମେଣ୍ଟ ବି ଅଛି।
ସାର୍, ଏ ସବୁ କଥା ସାର୍, ଏ ସବୁ କଥା ଆପଣ ସେ ସମୟରେ ଉଠାଉଛନ୍ତି ବା ଏ ସବୁ କଥା ସେ ସମୟରେ ଚର୍ଚ୍ଚା ଭିତରକୁ ଆସୁଛି ଯେତେବେଳେ ସିସିଟିଭି ଫୁଟେଜଟି ସଂଯୋଗବଶତଃ ଗଣମାଧ୍ୟମକୁ ଆସିଛି, ସଂଯୋଗବଶତଃ ଲୋକମାନେ ଦେଖିବା ସମ୍ଭବପର ହୋଇପାରିଛି।
ତେଣୁ ତାଙ୍କୁ କ୍ରିମିନାଲି ପ୍ରୋସିକ୍ୟୁଟ କରିବା ଦରକାର।
ଯଦି ଏହା ଦେଖିକି ଆମେ ଏକଥା ଚର୍ଚ୍ଚା କରୁଛେ, ଯାହା ନ ଦେଖିକି ଘଟିଯାଉଛି, ଅର୍ଥାତ୍ ଆମେ ଏଇ ଦିଗକୁ ଇଙ୍ଗିତ କରୁଛୁ ସାର୍ ଯେ ଟାର୍ଗେଟ ପୂରଣ ପାଇଁ ଅବକାରୀ ବିଭାଗର ଅଧିକାରୀ କର୍ମଚାରୀମାନେ ଏଭଳି ବାଟ ଅବଲମ୍ବନ କରିଥାନ୍ତି କି? ସେ ବାଟକୁ ତ ଓଗାଳିବା ପାଇଁ, ସେ ବାଟରେ ନ ଯିବା ପାଇଁ ବ୍ୟବସ୍ଥା ତ ଅଛି, କଟକଣା ଅଛି, ଗାଇଡ଼ଲାଇନ୍ ଅଛି, ନୀତି ନିୟମ ଅଛି, କିନ୍ତୁ ତାକୁ ମାନୁଛନ୍ତି କେତେ ଜଣ, ତାକୁ କେତେ ଜଣ ଉଲ୍ଲଂଘନ କରିବାକୁ ଆଗଭର ହେଇପଡ଼ୁଛନ୍ତି, ଏକଥା ମଧ୍ୟ ଚର୍ଚ୍ଚାରେ କାହିଁକି ଆସିବ ନାହିଁ?
ନାଇଁ, ମୁଁ ଏଥିରେ ଏକମତ ନୁହେଁ, କାରଣ ଏକ୍ସାଇଜ ଅଫେନ୍ସ ଆମର ଓଡ଼ିଶାରେ ଏତେ ହେଉଛି ଯେ ଟାର୍ଗେଟ ପୂରଣ କରିବା ପାଇଁ ଫଲ୍ସ ପ୍ରସିକ୍ୟୁସନ କରିବାର ଆବଶ୍ୟକତା ନାହିଁ।
ହୁଁ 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 ଆଚ୍ଛା।
ଇଏ ଫଲ୍ସ ପ୍ରସିକ୍ୟୁସନ କେତେବେଳେ ହୁଏ ନା, କେତେବେଳେ ବେଳେବେଳେ ଜଣେ ଭିଣ୍ଡିକ୍ଟିଭ ହେଲେ ଗୋଟେ ଲୋକ ପ୍ରତି ବା ତା ପ୍ରତି ତାର ବ୍ୟକ୍ତିଗତ କୌଣସି ଶତ୍ରୁତା ଥାଇପାରେ ବା ସିଏ କୌଣସି କାରଣରୁ ତାକୁ ଅପମାନିତ କରିଛି, ତା ପ୍ରତି ଭିଣ୍ଡିକ୍ଟିଭ ଆଟିଚ୍ୟୁଡ ଥାଇପାରେ।
ହୁଁ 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 ହୁଁ
ସାଧାରଣତଃ ଏଇସବୁ କାରଣରୁ ଏଭଳି ଫଲ୍ସ ପ୍ରସିକ୍ୟୁସନ ହୁଏ।
ହୁଁ
କାହିଁକି ନା ଟାର୍ଗେଟ ପୂରଣ କରିବା ପାଇଁ ଆମ ଯେଉଁ ଅଞ୍ଚଳରେ କଥା କୁହାଯାଉଛି କୋରାପୁଟ ଅଞ୍ଚଳରେ, କୋରାପୁଟ ଅଞ୍ଚଳରେ ଅନେକ ଜାଗାରେ ଇଲିସିଟି ଲିକର ତିଆରି ହେଉଛି ଏବଂ ବିକ୍ରି ହେଉଛି।
ହଁ ହଁ ହଁ
ତେଣୁ ଯେତେବେଳେ ତା ଟାର୍ଗେଟ ପୂରଣ କରିବା ପାଇଁ ଫିଲ୍ଡରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି, ସେତେବେଳେ ଏଭଳି କୁକର୍ମ କରିବାର ଆବଶ୍ୟକତା କାହିଁକି ପଡ଼ିବ?
ହୁଁ ଓକେ ସାର୍, ଠିକ୍ ଅଛି।
ମୋ ମତରେ, ମୋ ବିଚାରରେ ତାର କୌଣସି ଶତ୍ରୁତା ଥାଇପାରେ,
ତାହେଲେ ଯଦି ଏଇ ଆଧାରକୁ ଆପଣ ଅନୁଧ୍ୟାନ କରୁଛନ୍ତି, ଏଇ ଆଧାରକୁ ଆପଣ ତର୍ଜମା କରୁଛନ୍ତି, ମୁଁ ମଧ୍ୟ ତାକୁ ସସମ୍ମାନେ ଗ୍ରହଣ କରୁଛି। ଆପଣ ଯେଉଁ କଥା କହିଲେ ସେ କଥାରୁ ମୁଁ କେବଳ ଗୋଟିଏ ପଏଣ୍ଟ ନେଉଛି। ଆପଣ କହିଲେ ଯେ ବ୍ୟକ୍ତିଗତ ଆକ୍ରୋଶ, କୌଣସି ପ୍ରକାର ଯଦି ସେମିତି ସ୍ଥିତି ଥିବ, ଭିଣ୍ଡିକ୍ଟିଭ ଆପ୍ରୋଚକୁ ଧରଣ ମାନେ ଧରା ନେଇଯାଇପାରେ ଯେ ଭିଣ୍ଡିକ୍ଟିଭ ୱେରେ ବା ପ୍ରତିଶୋଧ ନେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥାଇପାରେ। ଜଣେ ମଦ ବା ଜଣେ ଏଭଳି କାରବାରରେ ଲିପ୍ତ ଥିବା ଅଭିଯୋଗ ଯଦି ତାଙ୍କ ବିରୋଧରେ ଅଣାଯାଉଛି, ହୁଏତ ଅବକାରୀ ବିଭାଗ ପାଖରେ ଏ କଥା ଆଗରୁ ପୂର୍ବରୁ ବା କୌଣସି ବାଟରେ ସଂକେତ ଥିବ ଯେ ସିଏ ଏ ପ୍ରକାର କାମରେ ଲିପ୍ତ ଥାଆନ୍ତି। ଗୋଟେ ସମୟରେ ଅନେକ ଅଭିଯୋଗ ଆସେ, କିଛି ଅସାଧୁ ବ୍ୟବସାୟୀ ହୁଅନ୍ତୁ ବା ମଦ ବ୍ୟବସାୟୀ ହୁଅନ୍ତୁ, ଅବକାରୀ ବିଭାଗକୁ କିଛି ଟଙ୍କା ପଇସା ହାତଗୁଞ୍ଜା ଦେଇକି ନିଜ କାମ କରିଥାନ୍ତି। ତ ଏଇଟା ଭିଣ୍ଡିକ୍ଟିଭ ହେବାର ଗୋଟେ କାରଣ ହେଇଥାଇପାରେ କି ସାର୍?
ହେଇପାରେ।
ହୁଁ
ଇଏ ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ 100% ଏକମତ।
ହୁଁ
କାରଣ ଅବକାରୀ ବିଭାଗରେ ଯେଉଁମାନେ ସବୁ ଚୋରା ମଦ କାରବାର କରୁଛନ୍ତି ବା ଚୋରା ମଦ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଭିତରେ ଶତ୍ରୁତା ଅନେକ ଥାଏ, ମାନେ ଅର୍ଥ ଉପାର୍ଜନ କରିବା ପାଇଁ ଗୋଟିଏ ଗୋଷ୍ଠୀ ଅବକାରୀ ଅଫିସରଙ୍କ ସାହାଯ୍ୟରେ ଆଉ ଗୋଟିଏ ଗୋଷ୍ଠୀକୁ ଏଭଳି ମିଛ ମକଦ୍ଦମାରେ ଫସେଇବାର କାରଣ ବି ଥାଇପାରେ।
ହୁଁ ଆଜ୍ଞା। ହୁଁ ଆଚ୍ଛା।
ଏଥିରେ ଦୁଇମତ ହେବାର କିଛି ନାହିଁ, ଏ ସ୍ୱାଭାବିକ, ଏ ହେଉଛି ବି ଅନେକ ଜାଗାରେ।
ହୁଁ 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 ହୁଁ
ମୋର ମାନେ ଜ୍ଞାତସାରରେ ମୁଁ ଜାଣିଛି, ପୋଲିସ ଡିପାର୍ଟମେଣ୍ଟରେ ବି ମାନେ ଆପଣଙ୍କ ଘରକୁ ଗଞ୍ଜେଇ ପକେଇ ତାପରେ ଗଞ୍ଜେଇ ଜବ୍ଦ କରିକି ଆପଣଙ୍କୁ ଆରେଷ୍ଟ କରାଯାଉଛି।
ସାର୍। ହୁଁ ହୁଁ ହୁଁ
ଏଭଳି ବି ଘଟଣା ମାନ ଅତୀତରେ ଆମର ହେଇଛି, ପୋଲିସ ଡିପାର୍ଟମେଣ୍ଟରେ ହେଇଛି।
ହୁଁ ଆଚ୍ଛା।
ଅବକାରୀ ବିଭାଗରେ ପ୍ରାୟତଃ ହୁଏ ନାହିଁ, କିନ୍ତୁ ବେଳେବେଳେ ଏମିତି ଇଏ ସବୁ ଏକ୍ସେପସନାଲ କେସ୍ ହୁଏ, କାରଣ ସବୁ ଡିପାର୍ଟମେଣ୍ଟରେ କିଛି ନା କିଛି ବ୍ଲାକ୍ ସିପ୍ ଥାନ୍ତି, ଏଭଳି କଦର୍ଯ୍ୟ କାର୍ଯ୍ୟ କରନ୍ତି।
ହୁଁ ହୁଁ ଆଚ୍ଛା। ଓକେ।
କାରଣ ଇଏ ତାଙ୍କର ଦାୟିତ୍ୱ ଯେଉଁ ରହିଛି, ତାଙ୍କର ଦାୟିତ୍ୱ ହେଲା ଚୋରା ମଦ କାରବାରକୁ ରୋକିବା, ତାଙ୍କର ଦାୟିତ୍ୱ ହେଲା ଏକ୍ସାଇଜ ରେଭିନ୍ୟୁ କଲେକ୍ଟ କରିବା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଇଏ ସବୁ ଦାୟିତ୍ୱରୁ ଯଦି ସେ କରୁନାହାନ୍ତି ଏବଂ ଏଭଳି କୁକର୍ମ କାମରେ ଲିପ୍ତ ହେଉଛନ୍ତି, ସେମାନଙ୍କୁ ଦଣ୍ଡ ବିଧାନ କରିବାର ଆବଶ୍ୟକତା ଅଛି।
ହୁଁ
ତାଙ୍କ ଏଗନେଷ୍ଟରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବାର ଆବଶ୍ୟକତା ରହିଛି।
ହୁଁ
ଦରକାର ପଡ଼ିଲେ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ନେବାର ବି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ, କିନ୍ତୁ ବିଭାଗ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ କିଛି ଦିନ ପୂର୍ବରୁ ଏମିତି ଗୋଟେ ଘଟଣା ଯଦିଓ ସମାନ ଧରଣର ନଥିଲା, କିନ୍ତୁ ଆପ୍ରୋଚ୍ ବା ଗୋଟେ ପ୍ରକାର କୁହାଯାଇପାରିବ ଧରଣ ଏଇ ଘଟଣାର ସମାନତା କିଛି ଆସୁଥିଲା। ଚିତ୍ରକୋଣ୍ଡାରେ ଆମେ ଦେଖିଥିଲୁ ସେଠିକାର ଯିଏ SDPO ଥିଲେ ସେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ସେ ନେଇକି ମଧ୍ୟ ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ ହୋଇଛି। ତ ତାକୁ ମଧ୍ୟ ଅପେକ୍ଷା ରହିଛି ଯେ ସେ ଘଟଣାର ନିର୍ଯାସ କେଉଁଠି ପହଞ୍ଚୁଛି। ଆମର ସହଯୋଗୀ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଏ ପୁରା ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆକ୍ସନର କଥା ଯଦି କହିବା, ବିଭାଗୀୟ ବା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କିଛି ଆରମ୍ଭ ହେଲାଣି କି?
ନା, ଏ ଦେଖନ୍ତୁ, ଏ ନେଇକରି ଆମେ ଜୟପୁର ଯିଏ ସର୍କଲ ଇନ୍ସପେକ୍ଟର ରହିଛନ୍ତି ଏକ୍ସାଇଜ୍ ବିଭାଗର, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ସମୁଦାୟ ଘଟଣା ଜାଣିନଥିବା କଥା କହିଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ ସେ ଭିଡ଼ିଓ ପଠାଇଥିଲୁ ସିସିଟିଭିର। ସିସିଟିଭିର ଭିଡ଼ିଓ ଦେଖିବା ପରେ ସେ ତାକୁ ତଦନ୍ତ କରିବେ ବୋଲି କହିଛନ୍ତି, କିନ୍ତୁ ତଦନ୍ତ କେବେ ଏବଂ କେଉଁ ଦିଗରେ ହେବ ସେ ନେଇକରି କିଛି କହିନାହାନ୍ତି କି କ୍ୟାମେରା ସାମ୍ନାରେ କୌଣସି ପ୍ରକାର ସେ ବର୍ତ୍ତମାନ ମୁହଁ ଖୋଲି ନାହାନ୍ତି। କିନ୍ତୁ ଯେଉଁ ରହିଛନ୍ତି ସ୍ଥାନୀୟ ଆଇନଜୀବୀ, ତା ସହିତ ଯେଉଁ ଆମେ ଯଦି କହିବା ଯିଏ ରହିଛନ୍ତି ମୁଖ୍ୟ ଅଭିଯୋଗକାରୀ ତାଙ୍କର ଆଇନଜୀବୀ ଏ ନେଇକରି ରାଜ୍ୟ ସରକାର ଏବଂ ମାନବାଧିକାର କମିଶନ ଯିଏ ରହିଛନ୍ତି ରାଜ୍ୟ ମାନବାଧିକାର କମିଶନର ଦ୍ୱାରସ୍ଥ ହେବେ ବୋଲିକି କହିଛନ୍ତି। ତେଣୁ ଡିପାର୍ଟମେଣ୍ଟାଲ ଯେଉଁ ଆକ୍ସନ କଥା କୁହାଯାଉଛି ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ କୁହାଯାଉଛି, କାର୍ଯ୍ୟାନୁଷ୍ଠାନ କିଛି ହେଇନାହିଁ। କିନ୍ତୁ ସମୁଦାୟ ଘଟଣା ଯଦି ଦେଖିବା, କେବଳ ମିଥ୍ୟା ଅଭିଯୋଗ କରିକି ଜଣେ ସାଧାରଣ ଲୋକଙ୍କୁ ଏ ଯେଉଁ ଚୋରା ମଦ କାରବାରରେ ଅଭିଯୁକ୍ତ କରିକି ଫସାଇ ଦେବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର କରାଯାଇଥିଲା। ତେଣୁ ଆପଣ ଯଦି ଦେଖିବେ ଭାରତୀୟ ଦଣ୍ଡ ବିଧାନର ଯେଉଁ ରହିଛି ବ୍ୟବସ୍ଥା ରହିଛି, ଯେଉଁ କନସ୍ପିରେସି ମିଳିତ ଭାବେ, କାହିଁକିନା ଏକାଧିକ ଲୋକ ରହିଛନ୍ତି କନସ୍ପିରେସି ବା ଷଡ଼ଯନ୍ତ୍ରରେ ସାମିଲ ହେଇଛନ୍ତି, ତେଣୁ ଅପରାଧିକ ମାମଲା ମଧ୍ୟ ଦାୟର କରିବାର ଆବଶ୍ୟକତା ରହିଛି ବୋଲିକି ସ୍ଥାନୀୟ ଯେଉଁମାନେ ରହିଛନ୍ତି ଓକିଲ ଏବଂ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। କିନ୍ତୁ ନିରୀହ ଲୋକକୁ ଯେପରି ଭାବରେ ଫସାଇବା ପାଇଁ ଉଦ୍ୟମ କରାଯାଇଥିଲା, ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଆଉ ତା ସହିତ ଆଗକୁ ମଧ୍ୟ ଏପରି ଯଦି ଅଭିଯୋଗ ସେ ଯଦି ନେଇକରି ଯଦି ଗଣମାଧ୍ୟମରେ କରିବେ, ତାହେଲେ ପୁଣି ଥରେ ମିଥ୍ୟା କେସରେ ମଧ୍ୟ ତାଙ୍କୁ ଫସାଇ ଦିଆଯିବାର ଧମକ ମଧ୍ୟ ଦିଆଯାଇଥିବା ତାଙ୍କର ଓକିଲ ମଧ୍ୟ ବର୍ତ୍ତମାନ କହିଛନ୍ତି।
ପଦ୍ମନାଭ, ଏଠି ଗୋଟେ ସନ୍ଦେହ ଆସୁଛି ସ୍ୱାଭାବିକ ଭାବେ ଯେ କାହିଁକି ସେଇ ନିର୍ଦ୍ଦିଷ୍ଟ ଭାବେ ସେଇ ବ୍ୟକ୍ତିଙ୍କୁ ଟାର୍ଗେଟ କରାଗଲା? କିଛି ତାଙ୍କର ପୃଷ୍ଠଭୂମି ଏମିତି କଥା କହୁଛି କି ଯେ କ'ଣ ପାଇଁ ତାଙ୍କୁ ହିଁ ଟାର୍ଗେଟ କରାଗଲା? ଏକଥା ଗୋଟେ ସନ୍ଦେହ ଭିତରକୁ ଆସୁଛି। କୋଉଠି ନା କୋଉଠି ସହଜରେ ୟାକୁ ଗ୍ରହଣ କରାଯାଇ ପାରୁନି ଯେ ଅବକାରୀ ବିଭାଗର ସେ କର୍ମଚାରୀ ହୁଅନ୍ତୁ ବା ସେ ଅଧିକାରୀ ହୁଅନ୍ତୁ, କାହିଁକି ନିର୍ଦ୍ଦିଷ୍ଟ ଭାବେ ସେଇ ବ୍ୟକ୍ତିଙ୍କ ବାଡ଼ିରେ ପକେଇଲେ, ସେଇ ବ୍ୟକ୍ତିଙ୍କୁ ଧରିଲେ, କ'ଣ ତା ପଛର ପୃଷ୍ଠଭୂମି ରହୁଛି?
ଦେଖନ୍ତୁ, ଏଇ ପ୍ରକାର ଯୋଉ ଘଟଣାକୁ ନେଇକରି ଦୁଇ ପ୍ରକାର ବର୍ତ୍ତମାନ ସନ୍ଦେହ କରାଯାଉଛି। କାରଣ ଦୁଇଟା ହେଇଥାଇପାରେ। ଗୋଟିଏ ହେଉଛି ଅବକାରୀ ବିଭାଗକୁ ଯୋଉ ଟାର୍ଗେଟ ଦିଆଯାଇଛି, କାହିଁକିନା କୋରାପୁଟ ଜିଲ୍ଲାରେ ଚୋରା ମଦର କାରବାର ଯେପରି ବଢି ଚାଲିଛି, ଏଇ ପ୍ରକାର କାରବାରୀଙ୍କୁ ରୋକିବା ପାଇଁ ବର୍ତ୍ତମାନ ସାଟେଲାଇଟ୍ ସ୍କ୍ୱାଡ୍ କରାଯାଇଛି, ଯୋଉଠିକି ଅବକାରୀ ବିଭାଗର ଅଧିକାରୀ ରହୁଛନ୍ତି, ପୋଲିସର ଅଧିକାରୀ ରହୁଛନ୍ତି, ସେମାନେ ଚଢ଼ାଉ କରୁଛନ୍ତି। କିନ୍ତୁ ଅଧିକାଂଶ ସମୟରେ ମଦ ମାଫିଆ ମାନେ ଏଇ ଯୋଉ ରହିଛନ୍ତି ଏମାନଙ୍କୁ ଚକମା ଦେଇକି ଖସି ଯାଉଛନ୍ତି।
ଓକେ।
ତେଣୁ ଟାର୍ଗେଟ ପୂରଣ କରିବା ପାଇଁ ଅବକାରୀ ବିଭାଗର ଟିମ୍ ଏପରି କରିଥାଇପାରେ କିମ୍ବା କୌଣସି ଆକ୍ରୋଶମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ଟିମ୍ ଏପରି କରିଥାଇପାରେ, ଏପରି ଚର୍ଚ୍ଚା ହେଉଛି। ଆପଣ ଯେପରି ପୃଷ୍ଠଭୂମି ପଚାରିଲେ, ଏଇ ଯୋଉ ଲେଦି ଯୋଉ ଯୋଡ଼ି ଯୋଉ ଗାଁ ରହିଛି ଜୁଝାରୀ ପଞ୍ଚାୟତର ବରିଗୁମାର, ଏଇଟା ଅଧିକାଂଶ ଲୋକ ଏପରି ଚୋରା ମଦ କାରବାର କରନ୍ତି ବୋଲିକି ଯାହା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ନାଇଁ, ଏକ୍ଜାକ୍ଟଲି ସେଇ କଥା ପଦ୍ମନାଭ, ଆମେ ମଧ୍ୟ ସୁଦର୍ଶନ ନାୟକ ପୂର୍ବତନ ଅବକାରୀ କମିଶନର ଆମ ସହିତ ମଧ୍ୟ ଅଛନ୍ତି, ସେ ମଧ୍ୟ ଦୁଇଟି ଯାକ କାରଣ ତାଙ୍କ ସହିତ ମୁଁ ଚର୍ଚ୍ଚା କରିସାରିଛି।
ଆଉ ଯୋଉ ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କ ଘରେ
ପ୍ରଥମ କାରଣକୁ ସେ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରୁନାହାନ୍ତି ଏଇଥିପାଇଁ, କାରଣ ଓଡ଼ିଶା ଏବଂ ବିଶେଷ କରିକି କୋରାପୁଟ ବା ସେଇପରି ଅଞ୍ଚଳମାନଙ୍କରେ ଅବକାରୀ ବିଭାଗ ପାଖରେ ଯେ କେସ୍ ନଥିବ, ଟାର୍ଗେଟ ଯେ ପୂରଣ ହେଉନଥିବ, ଏ କଥାକୁ ଟିକେ ସହଜରେ ଗ୍ରହଣ କରାଯାଇ ପାରୁନି, କାରଣ ଏତେ ମାତ୍ରାରେ ମାତ୍ରାଧିକ କାରବାର ହେଉଛି ଅବକାରୀ ଜିନିଷ ମାଦକ ଦ୍ରବ୍ୟ ସବୁ, ତେଣୁ ତାକୁ ଯେ ଟାର୍ଗେଟ ଫିଲ୍ଅପ୍ କରିପାରୁନଥିବ ଅବକାରୀ ବିଭାଗ, ତେଣୁ ଗୋଟେ ଟ୍ୟୁବ୍ ନେଇକି କାହା ବାଡ଼ିରେ ପକାଇଦେବ ଆଉ ଟାର୍ଗେଟ ଫିଲ୍ଅପ୍ କରିଦେବ, ଏଇଟାକୁ ସହଜେ ଗ୍ରହଣ କରାଯାଇ ପାରୁନାହିଁ। ଅନ୍ୟ ଦିଗଟି, ଯେଉଁ ଦିଗଟି ଆପଣ ମଧ୍ୟ କହିଲେ ଯେ ବ୍ୟକ୍ତିଗତ ଆକ୍ରୋଶ ବା କୌଣସି ପ୍ରକାର ସେମିତି କିଛି ଘଟଣା ଥାଇପାରେ ଯେଉଁ ଘଟଣାର ପୃଷ୍ଠଭୂମିରେ ହୁଏତ ନିର୍ଦ୍ଦିଷ୍ଟ ଭାବେ ଏଇଭଳି କାର୍ଯ୍ୟ ସାମ୍ନାକୁ ଆସିଥାଇପାରେ। ତେଣୁ କଥା ହେଉଛି ସେମିତି କିଛି ଘଟଣାକୁ ନେଇକି ଚର୍ଚ୍ଚା ହେଉଛି କି, କିଛି ଲାଇମଲାଇଟକୁ ଆଣିପାରିବା କି ଆମେ କିଛି ଜିନିଷ?
ନା, ଯେପରି ଶ୍ରୀବତ୍ସ ମୁଁ କହୁଥିଲି, ଏଇ ଯୋଉ ଲେଦିଯୋଡ଼ି ଯୋଉ ଗାଁ ରହିଛି ଜୁଝାରୀ ପଞ୍ଚାୟତ ବରିଗୁମା ବ୍ଲକର, ଏଠି ଅଧିକାଂଶ ଲୋକ ଚୋରା ମଦ କାରବାର କରନ୍ତି। ଆଉ ସମ୍ପୃକ୍ତ ଯୋଉ ବ୍ୟକ୍ତିଙ୍କ କଥା କୁହାଯାଉଛି, ସିଏ ମଧ୍ୟ କୁଆଡ଼େ ପୂର୍ବରୁ ମଧ୍ୟ ଏପରି ଚୋରା ମଦ କାରବାର କରୁଥିଲେ ବୋଲିକିରି ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଥିଲା।
ଓକେ। ହୁଁ
କିନ୍ତୁ ଦୀର୍ଘ ଦିନ ହେବ ସେ ଏଇ ଯୋଉ ବ୍ୟବସାୟୀ ଠାରୁ ଦୂରେଇକି ରହିଛନ୍ତି ଏବଂ ବର୍ତ୍ତମାନ ଏଇ ପ୍ରକାର କୌଣସି ପ୍ରକାର ଚୋରା ମଦ ହଉ ବା ଗଞ୍ଜେଇ କାରବାର କୌଣସି ଜିନିଷରେ ତାଙ୍କର ସମ୍ପୃକ୍ତି ନାହିଁ।
ହୁଁ
ହୁଏତ ପୂର୍ବରୁ କିଛି ଯୋଉ ରହିଛନ୍ତି ଅବକାରୀ ଅଧିକାରୀଙ୍କ ସହିତ ବା କର୍ମଚାରୀଙ୍କ ସହିତ ତାଙ୍କର ଶତ୍ରୁତା ଥାଇପାରେ କିମ୍ବା କୌଣସି ସନ୍ଦେହଗତ କାରଣ ଥାଇପାରେ, କୌଣସି କାରଣ ତାଙ୍କୁ ଗିରଫ ଯଦି କରାଯାଉଛି ତାହେଲେ ଯୁକ୍ତିଯୁକ୍ତ ହୁଏତ ହେଇପାରେ।
ହୁଁ ହୁଁ
କିନ୍ତୁ ଆପଣ ଯାହା ସିସିଟିଭି ଭିଜୁଆଲରେ ଦେଖୁଛନ୍ତି, ତାଙ୍କୁ ଫସାଇବା ପାଇଁ ପୁରା ଚକ୍ରାନ୍ତ କରାଯାଇଛି।
ହୁଁ ହୁଁ
ନିଜେ ଯିଏ ରହିଛନ୍ତି ଅବକାରୀ ବିଭାଗର ଜଣେ କର୍ମଚାରୀ, ଆପଣ ଦେଖୁଛନ୍ତି ରବର ଟ୍ୟୁବରେ ମଦ ଭର୍ତ୍ତି ଯୋଉ ରହିଛି ତାକୁ ତାଙ୍କର ଯୋଉ ରହିଛି ପାଚେରୀ ଭିତରକୁ ପକାଉଛନ୍ତି।
ହୁଁ
ଏଥିରେ ତାଙ୍କର ଅନ୍ୟ କର୍ମଚାରୀମାନେ ସହଯୋଗ କରୁଛନ୍ତି ଏବଂ ଏଇ ଯୋଉ ରହିଛି ଟ୍ୟୁବରେ ମଦ ଭର୍ତ୍ତି ଯୋଉ ରହିଛି, ଯୋଉ ଟ୍ୟୁବଟି ତାଙ୍କର।
ଓକେ, ରାଇଟ୍। ପଦ୍ମନାଭ, ମୁଁ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଲିକ୍ୱର ସିଜ୍ ହେଇଥିବ ତ ତାର ଗୋଟେ ବିଧିବଦ୍ଧ ତାଲିକା ପ୍ରସ୍ତୁତ ହେଇଥିବ ଯେ କେତେ ଲିଟର ସେମାନେ ସିଜ୍ କଲେ, ସେ ତାଲିକାରେ କ'ଣ ତଥ୍ୟ ଆସୁଛି, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଠାରୁ ଏ ଗୋଟିଏ ଟ୍ୟୁବ୍ ମଦ ଜବତ କରିଛନ୍ତି ନା ଅଧିକ ପରିମାଣର ତଥ୍ୟ ଦେଖାଉଛନ୍ତି?
ନା, ଏଇ ଗୋଟିଏ ଟ୍ୟୁବ୍ ହିଁ ମଦ ଭର୍ତ୍ତି ଯେଉଁ ରହିଥିଲା, ଗୋଟିଏ ଟ୍ୟୁବ୍ ହିଁ ଜବତ କରିବା ସହିତ ରଜନୀକାନ୍ତ ବିଷୟ ଯିଏ ରହିଛନ୍ତି ତାଙ୍କୁ ଗିରଫ କରିକି ବୋରିକୁ ଅଣାଯାଇଥିଲା। କିନ୍ତୁ ଯେତେବେଳେ ପରିବାର ଲୋକ ବିରୋଧ କରିଥିଲେ, ଗାଁର ଲୋକମାନେ ଯେତେବେଳେ ବିରୋଧ କରିବା ସହିତ ସିସିଟିଭି ଭିଜୁଆଲ ନେଇକରି ଅବକାରୀ ବିଭାଗର
ରାଇଟ୍। ତ ସୁଦର୍ଶନ ନାୟକ, ନିର୍ଦ୍ଦିଷ୍ଟ ଘଟଣାରେ ଆମେ ଯଦି ପୁରା ପ୍ରସଙ୍ଗକୁ ଟିକେ ଅନୁଧ୍ୟାନ କରିବା, ଯେଉଁ କଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି ଏବଂ ପଦ୍ମନାଭଙ୍କର ଯେଉଁ ତଥ୍ୟ ଆମେ ତାକୁ ଯଦି କୋଟ୍ କରିବା, ଗୋଟିଏ ଟ୍ୟୁବ୍ ମଦ ଯେଉଁଟାକି ଆମେ ଦେଖୁଛେ, ଅନ୍ତତଃ ସିସିଟିଭି ଫୁଟେଜ୍ ଯେଉଁ ଭିଡ଼ିଓରେ ଦେଖୁଛେ, ଜଣେ କର୍ମଚାରୀ, ଜଣେ କନଷ୍ଟେବଳ ହୁଏତ ଅବକାରୀ ବିଭାଗର, ସେ ନେଇକି ସେ ମଦଟି କିମ୍ବା ସେ ଟ୍ୟୁବ୍ଟିକୁ ତାଙ୍କ ବାଡ଼ିରେ ପକାଉଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ଏସ୍ଆଇ ଅଛନ୍ତି ସିଏ ଯାଇକି ସେଇ ବ୍ୟକ୍ତିଙ୍କୁ ଗିରଫ କରୁଛନ୍ତି ଏବଂ ଏକଥା ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି ପଦ୍ମନାଭଙ୍କ ତଥ୍ୟରୁ ଯେ ଏଇ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦିଆଯାଇଛି, ସେ ପୂର୍ବରୁ ମଦ କାରବାରରେ ସମ୍ପୃକ୍ତ ଥିଲେ। ଏବେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଏବେ ସେ କାରବାରରେ ଲିପ୍ତ ଅଛନ୍ତି କି ନାହିଁ, ଏବେ ତାଙ୍କର କାହା ସହିତ ଏନେଇ ଶତ୍ରୁତା ଅଛି କି ନାହିଁ, ଇଏ ତଦନ୍ତ ସାପେକ୍ଷ। କିନ୍ତୁ ସାର୍, ମୁଁ ଗୋଟିଏ କଥା ଟିକେ ସ୍ପଷ୍ଟ ହେବାକୁ ଚାହୁଁଛି ଆପଣଙ୍କ ଠାରୁ, ନିର୍ଦ୍ଦିଷ୍ଟ ଭାବେ ଏଇ ଗୋଟିଏ ଟ୍ୟୁବ୍ ମଦକୁ ସିଜ୍ କରାଯାଇକି ଜଣକୁ ଗିରଫ କରାଯାଇ ପାରିବ କି ନା ଅଧିକ ପରିମାଣର ବା ଗୋଟେ ନିର୍ଦ୍ଦିଷ୍ଟ କାପାସିଟିର ମଦ ଦରକାର ଜଣକୁ ଗିରଫ କରିବା ପାଇଁ?
ଏ ଦେଖନ୍ତୁ, ଏଇ ଯେଉଁ ଚୋରା ମଦ ଜଣକୁ ଆରେଷ୍ଟ କରିବା ପାଇଁ ସେ ମିନିମମ୍ 20 ଲିଟର ମଦର ଆବଶ୍ୟକତା ରହିଛି। 20 ଲିଟର କଥା ହେଉଛି, ଏଇ ଯେଉଁ ଟ୍ୟୁବ୍ ଗୁଡ଼ାକରେ ପାଖାପାଖି 20 ଲିଟର ମଦ ଥାଇପାରେ। ତେଣୁ 20 ଲିଟର ମିନିମମ୍ ଥିଲେ ସେଟା କଗ୍ନିଜେବୁଲ ଅଫେନ୍ସ ହେବ ଏବଂ ତାକୁ ଆରେଷ୍ଟ କରାଯାଇପାରିବ। 20 ଲିଟରରୁ ଏଇ ଯେଉଁ ଆମର ଯେଉଁ ମଦ ରହିଛି, ସେଥିରେ ତାକୁ ଆମେ କମ୍ପ୍ରମାଇଜ ମକଦ୍ଦମା କରାଯାଇପାରିବ। ମୋର ଯାହା ଏଇ ଯେଉଁ ପରିବେଶ ପରିସ୍ଥିତି ଯାହା ପଦ୍ମନାଭ ବାବୁ କହୁଥିଲେ, ସେଥିରୁ ଯାହା ମୋର ଅନୁମାନ ହେଉଛି, ଇଏ ବ୍ୟକ୍ତି ଜଣକ ଚୋରା ମଦ କାରବାରରେ ଲିପ୍ତ ଆଗରୁ ଥିଲେ ବା ବର୍ତ୍ତମାନ ବି ଅଛନ୍ତି, କିନ୍ତୁ ସେ ଧରା ପଡ଼ୁନାହାନ୍ତି। ତେଣୁ ତାଙ୍କ ପ୍ରତି ଗୋଟେ ଆକ୍ରୋଶ ରଖାଯାଇ ତାଙ୍କୁ କିଭଳି ଧରାଯିବ ତାର ଗୋଟେ ବୋଧେ ବ୍ୟବସ୍ଥା ଇଏ କରିଛନ୍ତି ଆମର ଅବକାରୀ ଅଫିସର ମାନେ। କିନ୍ତୁ ଏଇଟା ଠିକ୍ ନୁହଁ। ଆଇନ ଅନୁସାରେ ଏଭଳି କରିବା ଦଣ୍ଡନୀୟ, ଇଣ୍ଡିଆନ୍ ପେନାଲ କୋଡ଼ରେ ଦଣ୍ଡନୀୟ, ଓଡ଼ିଶା ଏକ୍ସାଇଜ ଆକ୍ଟ 2008 ଦ୍ୱାରା ଦଣ୍ଡନୀୟ। ତାପରେ ଆମେ ପବ୍ଲିକ ସର୍ଭେଣ୍ଟ ହିସାବରେ ଜଣେ ଏକ୍ସାଇଜ ଅଫିସର, ଜଣେ ପବ୍ଲିକ ସର୍ଭେଣ୍ଟ ଏଭଳି କାର୍ଯ୍ୟ କରିବା, ଇଭିନ୍ if ସେ ଯଦି ବି ପୂର୍ବରୁ ମଦ ବେପାର କରୁଥିବେ ବା ଚୋରା ମଦ କାରବାରରେ ଲିପ୍ତ ଥାଆନ୍ତି, ଏଭଳି କରିବା ଉଚିତ ନୁହଁ ଆଦୌ। ଇଏ ଆମର ନିଜର କର୍ତ୍ତବ୍ୟର ଅବହେଳା ବୋଲିକି ବିଚାର କରାଯିବ ଏବଂ ଆମେ କ୍ରିମିନାଲ କନସ୍ପିରେସି କରିକି ସେ ଲୋକକୁ ଆଇନର ପଞ୍ଜାରେ ଫସେଇବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି, ଅପଚେଷ୍ଟା କରୁଛୁ ବୋଲିକି, ଏଇଟା ଗୋଟେ ମାଲିସିୟସ୍ ପ୍ରସିକ୍ୟୁସନ ଆମେ କରୁଛୁ ବୋଲିକି ଜଣାପଡ଼ିବ। ତେଣୁ ଏସବୁ କ୍ଷେତ୍ରରେ ଶ୍ରୀବତ୍ସ, ଆଡମିନିଷ୍ଟ୍ରେସନ ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କାହିଁକି ନା ଏଭଳି ଘଟଣା ଯେ ଗୋଟିଏ କୋରାପୁଟରେ ହେଲା, ସାରା ଓଡ଼ିଶାରେ ବି ହେଇପାରେ କୋଉଠି ନା କୋଉଠି।
ଏକଦମ ଏକଦମ
ନିଜର ଶତ୍ରୁତାକୁ ଇଏ କରିବା, ଆକ୍ରୋଶକୁ ମେଣ୍ଟେଇବା ପାଇଁ ଏସବୁ ଯଦି କାର୍ଯ୍ୟ କରାଯାଏ, ତାହେଲେ ୟାକୁ ବନ୍ଦ ହେବା ଦରକାର। ଏଥିପ୍ରତି ଜିରୋ ଟଲେରାନ୍ସ ହେବା ଦରକାର। ଆଉ ଏଇଟା ଯଦି ସତ୍ୟ ପ୍ରମାଣିତ ହୁଏ, ତଦନ୍ତ କରିସାରିଲା ପରେ ଯଦି ସତ୍ୟତା ଥାଏ ଯେ ମାଲିସିୟସ୍ ପ୍ରସିକ୍ୟୁସନ ବା ଫଲ୍ସ ପ୍ରସିକ୍ୟୁସନ ତା ବିରୁଦ୍ଧରେ କରାଯାଇଛି, ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଅଫିସର ମାନଙ୍କ ବିରୁଦ୍ଧରେ ନେବା।
ସାର୍, କାର୍ଯ୍ୟାନୁଷ୍ଠାନର ଧାରା ପ୍ରକୃତରେ କେବଳ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେବା ଦରକାର ନା ଯେଉଁଭଳି ଭାବେ ଆପଣ କହିଲେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସରେ ଯାଉଛି, କ୍ରିମିନାଲ ପ୍ରୋସିଡିଂ ମଧ୍ୟ ହେବା ଦରକାର?
ଦେଖନ୍ତୁ, ଗୋଟେ ହେଲା କ୍ରିମିନାଲ ପ୍ରୋସିଡିଂ ବି ହେଇପାରିବ under section 67 of the Odisha Excise Act. ଆଉ ଆମେ ଯଦି ଯେଉଁ ଲୋକ ଏଥିରେ ଅସୁବିଧାରେ ପଡ଼ିଛନ୍ତି, ସେ ବି ଥାନାରେ ଯଦି ଏଫଆଇଆର୍ କରିବେ, ପୋଲିସ ମଧ୍ୟ ଇଣ୍ଡିଆନ୍ ପେନାଲ କୋର୍ଟର ବିଭିନ୍ନ ଯେଉଁ ଧାରା ମୁଁ ବତାଉଥିଲି, 120, 211, 166, ଏଭଳି ସେକ୍ସନରେ ପୋଲିସ ମଧ୍ୟ ଇନକ୍ୱାରି କରିକି ତାଙ୍କ ବିରୁଦ୍ଧରେ ମକଦ୍ଦମା କରିପାରିବ। ତୃତୀୟ କଥା ହେଲା, ଯଦି ସେ ଲୋକ ପ୍ରକୃତରେ ତାଙ୍କର ଯେଉଁ ସମ୍ମାନ ହାନି ଘଟିଛି ବା ତାଙ୍କ ବିରୁଦ୍ଧରେ କୌଣସି ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛି ବୋଲି ବା ଫଲ୍ସ କେସ୍ କରାଯାଇଛି ବୋଲି ସେ ଅନୁଭବ କରନ୍ତି ବା ପୋଲିସ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ସେ ବି ଡାଇରେକ୍ଟ ଏସଡିଜେଏମଙ୍କ କୋର୍ଟରେ କମ୍ପ୍ଲେନ୍ କେସ୍ ବି କରିପାରିବେ। ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ଆଇନରେ ରହିଛି। କିନ୍ତୁ ସାପେକ୍ଷ ଜିନିଷ ତଦନ୍ତ ହେଲା
କିନ୍ତୁ ଏଥିସହିତ ସାର୍ ଆଉ ଗୋଟିଏ ପକ୍ଷ ମଧ୍ୟ ହୁଏତ ତାକୁ ଅଣଦେଖା କରିବା ଉଚିତ ହେବ ନାହିଁ, ଯେଉଁ କଥାଟି ସନ୍ଦେହ ଭିତରେ ରହୁଛି, ତଦନ୍ତ ସାପେକ୍ଷ ଯେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ବ୍ୟକ୍ତି, ଯେଉଁ କଥା ଆପଣ କହିଲେ, ଯଦି ତାଙ୍କର ମାନହାନି ହେଇଛି ବୋଲି ସେ ଗୋଟେ ପ୍ରୋସିଡିଂକୁ ଯିବେ, ଏଥିସହିତ ତାଙ୍କ ବିରୋଧରେ ଯଦି ପ୍ରମାଣ ସାବ୍ୟସ୍ତ ହୁଏ ଯେ ସିଏ ଏଇଭଳି ଭାବେ ଇଲିସିଟ୍ ଲିକ୍ୱର କାମରେ ଲିପ୍ତ ଥିଲେ ବା ଏବେ ବି ଲିପ୍ତ ଅଛନ୍ତି, ତାହେଲେ ଏସବୁ ପଦକ୍ଷେପ କେତେ ଦୂର ଯୁକ୍ତିଯୁକ୍ତ ହେଇପାରିବ ବା ବଳିଷ୍ଠ ହେଇପାରିବ?
ଦେଖନ୍ତୁ ଶ୍ରୀବତ୍ସ, ଯଦି ସେ ବ୍ୟକ୍ତି ଜଣକ ଯଦି ପ୍ରକୃତରେ ଯଦି ଇଲିସିଟି ଲିକର ପ୍ରମାଣିତ ହୁଏ ବା ଚୋରା ମଦ କାରବାର କରୁଥିବା ବା ବ୍ୟବସାୟ କରୁଥିବାର ଜଣେ ବ୍ୟକ୍ତି ବୋଲିକି ଯଦି ଅବକାରୀ ପୋଲିସ ତାକୁ ଯଦି ପ୍ରମାଣିତ କରିପାରେ, ତାହେଲେ ଏସବୁ ଯେଉଁ କ୍ରିମିନାଲ କେସ୍ର କୌଣସି ମୂଲ୍ୟ ରହିବ ନାହିଁ ଏବଂ ସେ ଆମର ସରକାରୀ ବାବୁମାନେ ଖସିଯିବେ। ସେ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ କଥା ହେଉଛି ଯେ ଆମେ ଆଡମିନିଷ୍ଟ୍ରେଟିଭ ବା ପ୍ରଶାସନିକ ସ୍ତରରେ ତଦନ୍ତ କରି ଆମେ ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ ନେଇପାରିବା, କାରଣ ଏଇଟା ହେଉଛି ଗୋଟେ conduct of a public servant. ଗୋଟେ ସରକାରୀ କର୍ମଚାରୀ ବା ଏକ୍ସାଇଜ ଅଫିସରର କଣ୍ଡକ୍ଟ, ତା କଣ୍ଡକ୍ଟଟା ମାଲାଫାଇଡ କି ନୁହଁ। ଯଦି ତା କଣ୍ଡକ୍ଟ ମାଲାଫାଇଡ, ତାହେଲେ ଆମେ ତା ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରିପାରିବା ଏବଂ ସେକ୍ସନ 67 ଅନୁସାରେ ତାକୁ ପ୍ରସିକ୍ୟୁସନ କରିକି ତାକୁ ଦଣ୍ଡିତ କରିପାରିବା।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଆ ଉପରେ ଯାହା ପ୍ରୋସିଡିଂ ଆମେ ବୁଝିବାକୁ ଚେଷ୍ଟା କରୁଥିଲୁ, ପଦ୍ମନାଭ ମଧ୍ୟ ଯେଉଁ ତଥ୍ୟ ରଖୁଥିଲେ, ସର୍କଲ ଇନ୍ସପେକ୍ଟରଙ୍କ ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଏ ବାବଦରେ ଅବଗତ ହେଇନାହାନ୍ତି ସିଏ, ସିସିଟିଭି ଦିଆଯାଇଛି, ତେଣୁ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କ'ଣ ହେଉଛି ତାକୁ ଅପେକ୍ଷା ଏବଂ ତଦନ୍ତ ସାପେକ୍ଷ, ଯେଉଁ ଘଟଣାକୁ ନେଇକି ଆମେ ମଧ୍ୟ ସନ୍ଦେହ କରୁଛୁ ତାହା ତଦନ୍ତ ସାପେକ୍ଷ।
ବେଶୀ ଉପଯୋଗୀ ହେବ ବୋଲିକି ମୋର
ଲାଷ୍ଟ ରିଆକ୍ସନ୍ ପଦ୍ମନାଭ ମୁଁ ଆପଣଙ୍କ ଠାରୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାକୁ ନେଇକି ଯେଉଁଭଳି ଭାବେ ସେ ଅଞ୍ଚଳରେ ମଧ୍ୟ ଗୋଟେ ଆକ୍ରୋଶ ରହିଛି, ଅବକାରୀ ବିଭାଗକୁ ନେଇକି ମଧ୍ୟ ତତ୍ପରତା ଆସିବା କଥା, ଗୋଟେ କନକ୍ଲୁଜନ ଲାଇନକୁ ଯଦି ଯିବା କ'ଣ ଆମେ ଆଶା କରିପାରିବା, ଆଗାମୀ ସମୟରେ କ'ଣ ହେବାକୁ ଯାଉଛି?
ଦେଖନ୍ତୁ, ଯେଉଁମାନେ ଅଭିଯୋଗକାରୀ ରହିଥିଲେ, ଅଭିଯୋଗକାରୀଙ୍କର ଓକିଲ ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ ଏ ନେଇକରି ସେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ଏବଂ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଫେରାଦ ହେବେ ବୋଲିକରି କହିଛନ୍ତି। ଆଉ ଯେପରି ଭାବରେ ପୁରା ଘଟଣାକୁ ଯଦି ଦେଖିବା, ଲେଦିଗୁଡ଼ା ଯେଉଁ ଗାଁ ଯେଉଁ ରହିଛି, ସେ ଗାଁର ହୁଏତ ଅଭିଯୋଗ ମାନେ ଅଧିକାଂଶ ଲୋକ ସେମାନେ ଚୋରା ମଦର କାରବାର କରିପାରନ୍ତି ଏବଂ ସମ୍ପୃକ୍ତ ଯିଏ ରହିଛନ୍ତି ଅଭିଯୋଗକାରୀ ପୂର୍ବରୁ ମଧ୍ୟ ସିଏ ଏପରି ଚୋରା ମଦ କାରବାରରେ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। କିନ୍ତୁ ଏଇଟାକୁ ଆଳ କରିକି ବା ନିଜ ଟାର୍ଗେଟ ପୂରଣ କରିବା ପାଇଁ ବା କୌଣସି ପ୍ରକାର ଆକ୍ରୋଶମୂଳ ହଉ ବା କୌଣସି ପ୍ରକାର ସନ୍ଦେହ କରିକିରି କେବେ କୌଣସି ବ୍ୟକ୍ତିକୁ ଗିରଫ କରାଯାଇପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରାଇମା ଫେସି ବା ପ୍ରାଥମିକ ସ୍ତରରେ ଯଦି କୌଣସି ପ୍ରମାଣ ଯଦି ନାହିଁ। ପ୍ରମାଣ ନଥାଉଣୁ ନିଜେ ପ୍ରମାଣ ତିଆରି କରିବା ପାଇଁ ଯଦି ନିଜେ ଯଦି ଅବକାରୀ ବିଭାଗ ଏପରି ଚୋରା ମଦର ରବର ରହିଛି ଯେଉଁ ଟ୍ୟୁବ୍, ତାହିଁରେ ଯଦି ମଦ ଭର୍ତ୍ତି କରି ଯଦି ଲୋକଙ୍କ ଘରକୁ ଫିଙ୍ଗିବ, ପୁଣି ଥରେ ତାଙ୍କୁ ଯଦି ଗିରଫ କରିବ, ତାହେଲେ ଇଏ କେବେ ମଧ୍ୟ ଗ୍ରହଣୀୟତା ହେଇପାରିବ ନାହିଁ। କାହିଁକିନା ଆମ ଆଇନ ବ୍ୟବସ୍ଥାରେ ଏକଥା କୁହାଯାଇଛି, 100 ଦୋଷୀ ଫିଟି ଯାଆନ୍ତୁ କିନ୍ତୁ ଜଣେ ନିର୍ଦ୍ଦୋଷୀ କେବେ ଦଣ୍ଡ ନ ପାଆନ୍ତୁ। ଆକୁ ନେଇକରି ମଧ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ଆପଣ ଜାଣିଥିବେ କିଛି ଦିନ।
ଏକ୍ଜାକ୍ଟଲି ପଦ୍ମନାଭ, ସେଇଠି ହିଁ ପ୍ରଶ୍ନ ରହୁଛି ଯେ ଯେଉଁ କଥା ଆପଣ କହିଲେ ସେଇଟା ଆଦୌ ତ ଗ୍ରହଣୀୟ ନୁହେଁ। ସେ ତ ସୁଦର୍ଶନ ନାୟକ ମଧ୍ୟ ସେ କଥା ବାରମ୍ବାର ଦୋହରାଉଛନ୍ତି ଯେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଗୋଟେ ମାଲିସିୟସ୍ ଉପାୟରେ ଯଦି ଯାଉଛି ତାକୁ ତ ଗ୍ରହଣ କରାଯାଇ ପାରିବନି, ଯେଉଁଭଳି ଭାବେ ପ୍ରଶାସନିକ ବ୍ୟବସ୍ଥା କରାଯାଉଛି, ତେଣୁ ତା ଉପରେ ମଧ୍ୟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ନିହାତି ହେବ।
କିନ୍ତୁ ଯେଉଁ କଥା କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବେ ଏ ବ୍ୟକ୍ତି ଜଣକ ନିର୍ଦ୍ଦୋଷ କି ନାହିଁ, ତାହା ପ୍ରମାଣିତ ହେବା ଦରକାର। ଯଦି ପୂର୍ବରୁ ସେ ଘଟଣାରେ ଲିପ୍ତ ଥିବେ ବା ଏବେ ବି କୌଣସି ସମ୍ପର୍କ ଥିବ, ତାକୁ ନେଇକି ଯଦି ଏଭଳି କିଛି ଘଟଣା ଘଟିଥିବ, ତାହା ପ୍ରମାଣିତ ହୁଏ, ତାହେଲେ ତାଙ୍କୁ ମଧ୍ୟ ପୁରା ମାମଲାରେ ଫସିବାକୁ ପଡ଼ିବ। ତ ଆଗକୁ ଅପେକ୍ଷା ରହିଲା ଯେ ପ୍ରକୃତରେ ଏ ଘଟଣା କେଉଁ ଲଜିକାଲ ଏଣ୍ଡରେ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।